Hello friend, welcome to your favourite YouTube channel ତାର ଓଡ଼ିଆ। ତ ଆଜିର କ୍ଲାସ୍ରେ ଆମେ ଓଡ଼ିଶାର ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଉପରେ ଡିସ୍କସନ୍ କରିବା। ତ ଆଗରୁ ଯେଉଁ ସବୁ କ୍ଲାସ୍ ହେଇଛି, ତା ଭିତରେ ମଧ୍ୟ ମୁଁ ଏଇ କୋଶ୍ଚିନ୍ ଇନକ୍ଲୁଡ଼ କରିଥିଲି। ତ ଆଜି ତୁମର ଟିକେ ବି ରିଭିଜନ୍ ହେଇଯିବ ଆଉ ଏକ୍ସଟ୍ରା କୋଶ୍ଚିନ୍ ବି ଅଛି। ତ କ୍ଲାସ୍କୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ତୁମକୁ ହେଲ୍ପଫୁଲ୍ ହେବ। ତ ଚାଲନ୍ତୁ, ଡେରି ନ କରିକି ଆଜିର କ୍ଲାସ୍ ଷ୍ଟାର୍ଟ କରିବା। ଦେଖ, କୋଶ୍ଚିନ୍ ଡିସ୍କସନ୍ କରିବା ପୂର୍ବରୁ ଆମେ ଟିକେ ଦେଖିଦେବା ନ୍ୟାସନାଲ୍ ପାର୍କ ଆଉ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ ଡିଫରେନ୍ସ କ'ଣ। ଖାଲି ସର୍ଟରେ କହୁଛି। ଆମର ଯେଉଁ ନ୍ୟାସନାଲ୍ ପାର୍କ ରହିଲା, ଫାର୍ଷ୍ଟ ଦେଖିବା ନ୍ୟାସନାଲ୍ ପାର୍କ ହେଲା। ଏଇଟା ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ। ଯଦି ଏଇଟାକୁ ଆମେ ନ୍ୟାସନାଲ୍ ପାର୍କ ଧରିବା, ତାର ଗୋଟେ ମାନେ ଲିମିଟେଡ୍ ଏରିଆ ଭିତରେ ସେଟା ରେଷ୍ଟ୍ରିକ୍ଟ ହେଇକି ଥାଏ ସେଇ ଜାଗା, ଯେଉଁଥିରେ କି ଆମର ହ୍ୟୁମାନ୍ ଆକ୍ଟିଭିଟି ବିଲକୁଲ ବି ଆଲାଉ ନଥାଏ, ହେଲା। ଆଉ ମନେ ରଖିବ, ଏହାର ବାଉଣ୍ଡ୍ରି ହେଲା କ'ଣ ନା ଫିକ୍ସ ଥାଏ, ବାସ୍। ତାପରେ ଦେଖିବା wild life sanctuary. Wild life sanctuary ହେଲା ଆମର କ'ଣ ନା ଏଇଟା ରେଷ୍ଟ୍ରିକ୍ଟେଡ୍ ଏରିଆ ନୁହେଁ, ଏଇଟା ହେଲା କ'ଣ ନା ଗୋଟେ ପ୍ରୋଟେକ୍ଟେଡ୍ ଏରିଆ ହେଲା, ଯେଉଁଠାରେ କି ଆମର ଅଳ୍ପ କିଛି ହ୍ୟୁମାନ୍ ଆକ୍ଟିଭିଟିଜ୍ ମାନେ ଆଲାଉ କରାଯାଏ। ଯେମିତିକି ମନେକର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ପାଖରେ, ଏଇଠି ମନେକର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇଠି ପାଖରେ କିଛି ଗାଁ ଅଛି, ଲୋକମାନେ ବାସ କରୁଛନ୍ତି, ତ ସେମାନେ ତାଙ୍କର କାମ ପାଇଁ ୟା ଭିତରକୁ ଯାଇପାରିବେ, ହେଲା। ଆଉ ୟାର ବାଉଣ୍ଡ୍ରି ଫିକ୍ସ ନଥାଏ, ବାଉଣ୍ଡ୍ରି ଫିକ୍ସ ନଥାଏ, ହେଲା। ଆମର wild life sanctuary national park ହେଇପାରିବ, but national park first importance ରହିବ ଆମର କ'ଣ ବଡ଼ ହେଲା ନ୍ୟାସନାଲ୍ ପାର୍କ, ତାପରେ ଆସିବ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ପରେ ନ୍ୟାସନାଲ୍ ପାର୍କ ହେଇପାରିବ, ବଟ୍ ନ୍ୟାସନାଲ୍ ପାର୍କ ଆଉ ମାନେ ତଳକୁ ଆସିପାରିବନି, ହେଲା। ତ ଚାଲ ଆମେ ଏବେ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍ ଦେଖ ଅଛି ତମର କ'ଣ, How many national park are there in Odisha? ଓଡ଼ିଶାରେ ଆମର କେତେଟା ନ୍ୟାସନାଲ୍ ପାର୍କ ଅଛି? ଏ କୋଶ୍ଚିନ୍ ଆମେ ଆଗରୁ ଡିସ୍କସନ୍ କରିସାରିଛେ। ତ ତୁମେ କରେକ୍ଟ ଆନ୍ସର୍ କୁହ କ'ଣ ହେବ। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର 1, 2, ହେଲା। ଦୁଇଟା ଅଛି, ଟିକେ ୱେଟ୍ କର। ସେ ଦୁଇଟା ଯାକ କ'ଣ କ'ଣ, ଦୁଇଟା ତ ଜାଣିଲେ। ଗୋଟେ ହେଲା କ'ଣ ନା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କ, ଆଉ ଗୋଟେ ହେଲା କ'ଣ ନା ଭିତରକନିକା। ଡିସ୍କସନ୍ କରିଥିଲେ ଏମାନଙ୍କ ବିଷୟରେ। ଦେଖ, ଶିମିଳିପାଳ କେଉଁ ଡିଷ୍ଟ୍ରିକ୍ଟରେ ଅଛି, ଆଉ ଥରେ ରିଭିଜନ୍ ହେଇଯିବ। ଶିମିଳିପାଳ ଆମର ଅଛି ମୟୂରଭଞ୍ଜରେ। ଭିତରକନିକା କେଉଁଠି ଅଛି? କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ। ଆମର ଯେଉଁ ଶିମିଳିପାଳକୁ ନ୍ୟାସନାଲ୍ ପାର୍କ ରୂପେ କେବେ ଘୋଷଣା କରାଯାଇଥିଲା? 1980ରେ। ଭିତରକନିକାକୁ 1998ରେ, ହେଲା। ଆଉ ଇମ୍ପୋର୍ଟାଣ୍ଟ କଥା, ଆମର ଯେଉଁ ଶିମିଳିପାଳ ନ୍ୟାସନାଲ୍ ପାର୍କ ରହିଲା, ଶିମିଳିପାଳ ନ୍ୟାସନାଲ୍ ପାର୍କ, ଏଥିରେ ଆମର ଦୁଇଟା ୱାଟରଫଲ୍ ଅଛି, ଇମ୍ପୋର୍ଟାଣ୍ଟ ୱାଟରଫଲ୍ ଦୁଇଟା, ଯେଉଁଟାକି ସବୁଠାରୁ ବଡ଼ ୱାଟରଫଲ୍ ସେଇଟା ଆମର ଶିମିଳିପାଳ ନ୍ୟାସନାଲ୍ ପାର୍କରେ ଅଛି। କ'ଣ ତାର ନାଁ? ବରେହି ପାଣି, ମନେ ରଖିବ। ଯାହାର ହାଇଟ୍ ହେଲା 399 ମିଟର, ହେଲା। ଆଉ ଗୋଟେ କ'ଣ ଅଛି ନା ଜୋରନ୍ଦା, ବୁଝିଲା। ସବୁଠାରୁ ବଡ଼ ୱାଟରଫଲ୍ ଓଡ଼ିଶାର କେଉଁଟା? ଆମର ବରେହି ପାଣି, ହେଲା। ଏତିକି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 2, Bhitarkanika National Park is located which district of Odisha? ଏବେ କହିଲି, ଇଜି କ୍ୱେଶ୍ଚିନ୍। ଭିତରକନିକା ଆମର କେଉଁଠି ଅଛି? କେନ୍ଦ୍ରାପଡ଼ା। ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଫଟାଫଟ ରିଭିଜନ କରିବା। Bhitarkanika National Park came into existence in, କେବେ ଆମର ତାର ଏକ୍ଜିଷ୍ଟାନ୍ସକୁ ଆସିଲା ଭିତରକନିକା ନ୍ୟାସନାଲ୍ ପାର୍କ, କେଉଁ ଇୟର୍ରେ? କରେକ୍ଟ ଆନ୍ସର ଏବେ ଫାର୍ଷ୍ଟ କ୍ୱେଶ୍ଚିନ୍ରେ ସବୁ ଏ ଦୁଇଟା ଯାକ ଆମର କ୍ୱେଶ୍ଚିନ୍ ନମ୍ବର 2, 3 ର ଆନ୍ସର ଥିଲା। ତ କରେକ୍ଟ ଆନ୍ସର ହେଇଯିବ କ'ଣ? 1998, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ। ତ ଏଇ ଯେଉଁ ଭିତରକନିକା ନ୍ୟାସନାଲ୍ ପାର୍କ କେତେ ଏରିଆ କଭର କରିକି ଅଛି? ମନେ ରଖିବ, 145 ସ୍କୋୟାର କିଲୋମିଟର ହେଲା ଏରିଆ। ନେକ୍ସଟ ଦେଖିବା। Similipal National Park is located in which district of Odisha? Correct answer କ'ଣ ହେବ କୁହ, ଏ, ବି, ସି ନା ଡି? ଶିମିଳିପାଳ ନ୍ୟାସନାଲ୍ ପାର୍କ ହେଲା ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର, ହେଲା। ଇଏ କେତେ ଏରିଆ କଭର କରିକି ଅଛି? 845 ସ୍କୋୟାର କିଲୋମିଟର, 45, 46 ଏମିତି ଲେଖାଯାଏ ସ୍କୋୟାର କିଲୋମିଟର, ହେଲା।
ଆଉ ମନେ ରଖିବ, ଏଇ ଯେଉଁ ନ୍ୟାସନାଲ୍ ପାର୍କ ଦେଇକି ଆମର 12ଟା ନଦୀ ପ୍ରବାହିତ ହେଉଛି। ସେ ଯେତିକି ଏରିଆ କଭର କରିଛି, ତା ଭିତରେ ଆମର 12ଟା ନଦୀ ପ୍ରବାହିତ ହେଉଛନ୍ତି ସେଇ ଜାଗାରେ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 5 ଦେଖ। Which wildlife sanctuary of Odisha has a unique feature of being a tiger reserve, biosphere reserve and national park? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର ଯେଉଁଟାକି ଆମର ଟାଇଗର ରିଜର୍ଭ, ବାୟୋସ୍ଫିୟର ରିଜର୍ଭ ଆଉ ନ୍ୟାସନାଲ୍ ପାର୍କ ଭାବରେ ଜଣା? ଦେଖ, ବାୟୋସ୍ଫିୟର ରିଜର୍ଭ ହେଲା କ'ଣ? ଏଟା ବି ମଧ୍ୟ ଗୋଟେ ପ୍ରୋଟେକ୍ଟେଡ୍ ଏରିଆ, ବହୁତ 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 ବଡ଼ ପ୍ରୋଟେକ୍ଟେଡ୍ ଏରିଆ, ଯେଉଁଥିରେ କି ଆମର କ'ଣ ନା ବାୟୋଡାଇଭର୍ସିଟିକୁ କନଜରଭେସନ୍ କରାଯାଏ। ସେଥିରେ ଆମର ଇନକ୍ଲୁଡ଼ ହେଇପାରିବ କ'ଣ? ପ୍ଲାଣ୍ଟ, ଆନିମଲ୍, ମାଇକ୍ରୋ ଅର୍ଗାନିଜିମ୍, ଏସବୁ ତା ଦେହରେ ଇନକ୍ଲୁଡ଼ ହେଇପାରିବ ବାୟୋ ରିଜର୍ଭରେ, ସରି, ବାୟୋସ୍ଫିୟର ରିଜର୍ଭରେ। ତ ଏମାନଙ୍କ ଭିତରୁ କେଉଁଟା କୁହ ଆମର କରେକ୍ଟ ଆନ୍ସର୍ ହେବ? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ଏ, ଶିମିଳିପାଳ। ହେଲା, ଶିମିଳିପାଳ। ତାହେଲେ ମନେ ରଖିଲ କ'ଣ? ଟାଇଗର ରିଜର୍ଭ, ବାୟୋସ୍ଫିୟର ରିଜର୍ଭ ଆଉ ନ୍ୟାସନାଲ୍ ପାର୍କ, ତିନିଟା କଥା ଗୋଟେ ହେଲା। Next question number 6, which wildlife sanctuary is known as Ushakothi Sanctuary? କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ ଆମର ଉଷାକୋଠି ସାଞ୍ଚୁରୀ ଭାବରେ ଜଣାଯାଏ? କରେକ୍ଟ ଆନ୍ସର୍ କ'ଣ ହେବ କୁହ? ଯେଉଁଟାକି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଅଛି। Option number A, B, C ନା ଡି, କେଉଁଟା କରେକ୍ଟ? ଉଷାକୋଠି ସାଞ୍ଚୁରୀର ଅଲଗା ନାଁ କ'ଣ? ତାର କରେକ୍ଟ ଆନ୍ସର୍ ହେଇଯିବ ଆମର ବଡ଼ରମା। ହେଲା, ଅପସନ୍ ନମ୍ବର ବି ହେଇଯିବ correct answer, Badarama wildlife sanctuary, ଯେଉଁଟାକି କେବେ ଆମର ଘୋଷଣା କରାଯାଇଥିଲା? 1962ରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ। Next question, question number 7, Bhitarkanika was declared as a wildlife sanctuary in the year dash. କେଉଁ ବର୍ଷ ଆମର ଭିତରକନିକାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ ଡିକ୍ଲେୟାର କରାଯାଇଥିଲା କୁହ? ଭିତରକନିକା ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଓଡ଼ିଶାର? କେନ୍ଦ୍ରାପଡ଼ା, ସମସ୍ତେ ଜାଣିଛ, ଯେଉଁଟାକି ଆମର କୁମ୍ଭୀରମାନଙ୍କ ପାଇଁ। ତ ସେଇଟା ଆମର 1975, option number B ହେଇଯିବ କରେକ୍ଟ ଆନ୍ସର୍। ଆମର ଏଇ ଇୟର୍ରେ ତାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି ଡିକ୍ଲେୟାର କରାଯାଇଥିଲା। ହେଲା, ଅପସନ୍ ନମ୍ବର ବି ହେଇଯିବ ଆମର କରେକ୍ଟ ଆନ୍ସର୍ କ୍ୱେଶ୍ଚିନ୍ ନମ୍ବର 7ର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8, the wildlife sanctuary around Satkosia Gorge get water from which river in Odisha? କେଉଁ ରିଭରରୁ ଏଟା ୱାଟର ପାଏ ଆମର ଯେଉଁ ରହିଛି Satkosia Gorge wildlife sanctuary? Correct answer କ'ଣ ହେବ? କେଉଁ ନଦୀ? ତ ଏଇ ଯେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ଏଇଟା କେଉଁଠି ଅଛି ନା ଅନୁଗୁଳ ଡିଷ୍ଟ୍ରିକ୍ଟରେ। ହେଲା, କେବେ ଘୋଷଣା କରାଯାଇଥିଲା? 1976ରେ, ମନେ ରଖିବ। ତ ଏଇଟା ଆମର ମହାନଦୀରୁ ପାଣି ପାଏ। ତା ଭିତରେ ଯେଉଁ କୋଶ୍ଚିନ୍ ତମକୁ କ'ଣ ପଚାରିଲା ଦେଖ, ସାତକୋଶିଆ ଗର୍ଜ ଭିତରେ ଯେଉଁ ଆମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି, ସେ କେଉଁ ନଦୀରୁ ପାଣି ପାଏ? ତ କରେକ୍ଟ ଆନ୍ସର୍ ହେଇଯିବ ଆମର ଅପସନ୍ ନମ୍ବର ବି, ମହାନଦୀ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 9, Chandaka Dampara wildlife sanctuary is located in. ଏ କ୍ୱେଶ୍ଚିନ୍ଟା ଆମେ ପୂର୍ବ କ୍ଲାସ୍ରେ ଡିସ୍କସନ୍ କରିଥିଲେ, କେଉଁ କେଉଁ ଡିଷ୍ଟ୍ରିକ୍ଟରେ ଆମର ଚନ୍ଦକା ଡମ୍ପରା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଅଛି। ଏଇଟା ଆମର ଦୁଇଟା ଡିଷ୍ଟ୍ରିକ୍ଟରେ ଅଛି, ପାର୍ଟଲି କଟକରେ ଆଉ ପାର୍ଟଲି କେଉଁଠି? ଖୋର୍ଦ୍ଧାରେ। ତ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option number D, both A and D. ହେଲା, କେବେ ତାକୁ ଘୋଷଣା କରାଯାଇଥିଲା ନା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ? 1982ରେ। ବୁଝିଲା, Chandaka Dampara wildlife sanctuary. Next question, which among the following wildlife sanctuary is located along the sea coast of Odisha? କୋଉଟା ଆମର ସମୁଦ୍ର କୂଳରେ ଏମାନଙ୍କ ଭିତରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀଟା ଅଛି? ସମସ୍ତେ ଯାଇଥିବ ବୋଲି କୁହ। କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଟାକି ଆମର ପୁରୀ ଜିଲ୍ଲାରେ ଅଛି। ତ କରେକ୍ଟ ଆନ୍ସର୍ ହେଇଯିବ ଆମର ବାଲୁଖଣ୍ଡ। ହେଲା, option number D, Balukhand Konark wildlife sanctuary. ଏଇଟା ଆମର ଅଛି କେଉଁଠି? ପୁରୀ ଡିଷ୍ଟ୍ରିକ୍ଟରେ। କେବେ ଘୋଷଣା କରାଯାଇଥିଲା? 1984ରେ। ହେଲା, ମନେ ରଖିବ, 1984ରେ ଘୋଷଣା କରାଯାଇଥିଲା। ଆଉ ଏଇଟା କେତେ ଏରିଆ କଭର କରେ ଯଦି ତମେ ମନେ ରଖିବାକୁ ଚାହିଁବ, 71.72 square kilometre cover କରେ। Next Question number 11, which of the following sanctuary is also known as Nalabana Bird Sanctuary? Nalabana Bird Sanctuary ଭାବରେ ଆମର ଯେଉଁ ସାଞ୍ଚୁରୀଟାକୁ ଆମେ ଜାଣିଛେ, ତାର ନାଁ କ'ଣ? ତ ସମସ୍ତେ କହିପାରିବ। କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଏ, ଚିଲିକାକୁ ଆମର ନଳବଣ ବାର୍ଡ ସାଞ୍ଚୁରୀ ବୋଲି ମଧ୍ୟ କୁହାଯାଏ। Question number 12, Birds Island is a part of which sanctuary of Odisha? Birds Island କେଉଁ ସାଞ୍ଚୁରୀ ଭିତରେ ଆସୁଛି ବା କେଉଁ ସାଞ୍ଚୁରୀର ଗୋଟେ ପାର୍ଟ? କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? ଅପସନ୍ ଦେଖ। ତ କରେକ୍ଟ ଆନ୍ସର ହେଇଯିବ ଆମର option number B, Chilika Lake Bird Sanctuary. ହେଲା। Next question number 13, which wildlife sanctuary in Odisha lies adjoining to the Udanti Sanctuary of Chhattisgarh? Udanti Sanctuary ଯେଉଁଟାକି ଆମର ଛତିଶଗଡ଼ରେ ଅଛି, ତା ପାଖକୁ ଲାଗିକିରି ଆମର କେଉଁ ସାଞ୍ଚୁରୀ ଅଛି ଓଡ଼ିଶାର କୁହ? କରେକ୍ଟ ଆନ୍ସର କ'ଣ ହେବ? ଏ, ବି, ସି ନା ଡି? ତ କରେକ୍ଟ ଆନ୍ସର ହେଇଯିବ ଆମର Sunabeda Wild Life Sanctuary, option number A ହେଇଯିବ ଆମର କରେକ୍ଟ ଆନ୍ସର, ଯେଉଁଟାକି ଅଛି ଆମର କେଉଁ ଡିଷ୍ଟ୍ରିକ୍ଟରେ? ନୂଆପଡ଼ା, ନୂଆପଡ଼ା ଡିଷ୍ଟ୍ରିକ୍ଟ। କେବେ ଘୋଷଣା କରାଯାଇଥିଲା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବୋଲି? 1988ରେ ହେଲା। 500 ସ୍କୋୟାର କିଲୋମିଟର କଭର କରେ, ଏରିଆ କଭର କରିକି ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଅଛି। ଆଉ ଏଇଥିରେ ମନେ ରଖିବ, ଏଇଥିରେ ଆମର 11ଟା ହେଲା, 11ଟା ୱାଟରଫଲ୍ ରହିଛି ଏଇ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭିତରେ। ଆଉ ଏଇଟା ମଧ୍ୟ ଏଇ ଯେଉଁ ସୁନାବେଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଗୋଟେ ଟାଇଗର ରିଜର୍ଭ ହେଲା। Next question, which is the only marine sanctuary in Odisha? ଓଡ଼ିଶାରେ କେଉଁଟା ଆମର ଗୋଟେ ମେରାଇନ୍ ସାଞ୍ଚୁରୀ? ଗହିରମଥା, ନଳବଣ, ଭିତରକନିକା ନା ଦେବ୍ରିଗଡ଼? କେଉଁଟା ମେରାଇନ୍ ସାଞ୍ଚୁରୀ? ତ କରେକ୍ଟ ଆନ୍ସର ହେଇଯିବ ଆମର ଗହିରମଥା, ଅପସନ୍ ନମ୍ବର ଏ, ଯେଉଁଟା ଅଛି ବି କେଉଁଠି? ସେଇ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ଯେଉଁଠିକି ଆମର ଭିତରକନିକା ନ୍ୟାସନାଲ୍ ପାର୍କ ଅଛି। ତ ଏଇଟା ଆମର କେବେ ୟାକୁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଭାବରେ ଘୋଷଣା କରାଯାଇଥିଲା? 1997ରେ ହେଲା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମନେ ରଖିବ, ଏଇଟା ଆମର ହେଲା ସବୁ କ'ଣ ନା world largest nesting beach of olive ridley sea turtle. ତ ଆମର ଯେଉଁ ରହିଲେ କଇଁଛର ଗୋଟେ ପ୍ରଜାତି ଅଲିଭ୍ ରିଡିଲ୍ ସି ଟର୍ଟଲ୍, ତ ସେମାନେ ଏଇଠି ହିଁ ତାଙ୍କର କ'ଣ କରନ୍ତି ନା ଅଣ୍ଡା ଦେବା ପାଇଁ ଆସନ୍ତି ହେଲା ଗହିରମଥା। ନେକ୍ସଟ ଦେଖ, ସେଇ କ୍ୱେଶ୍ଚିନ୍ ତମର ପୁଣି ମାନେ ସେଇ ଇନଡାଇରେକ୍ଟ ସେଇ କ୍ୱେଶ୍ଚିନ୍ ପଚାରିଲା, which of the following sanctuary is the world largest nesting beach of olive ridley sea turtle? ତ ସମସ୍ତେ ଏବେ କହିଲି Gahirmatha Wild Life Sanctuary, option number A is right. Next question number 16, Similipal Tiger Reserve came into existence in which year? କେବେ ଆମର କେଉଁ ଇୟର୍ରେ ଶିମିଳିପାଳ ଟାଇଗର ରିଜର୍ଭ ଆମର ଘୋଷଣା କରାଗଲା ଶିମିଳିପାଳକୁ? ତ କରେକ୍ଟ ଆନ୍ସର ହେବ କ'ଣ ଆମର 1956, ଅପସନ୍ ନମ୍ବର ଏ ହେଇଯିବ ଆମର କରେକ୍ଟ ଆନ୍ସର ହେଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The Mayurbhanj Elephant Reserve is comprised of which of the following protected area of Odisha? ତ ଦେଖ, ଆମର ଯେଉଁ ରହିଲା ମୟୂରଭଞ୍ଜ ଏଲିଫ୍ୟାଣ୍ଟ ରିଜର୍ଭ, ଏଇଟା ଆମର କ'ଣ କରେ ନା ତିନିଟା ଡିଷ୍ଟ୍ରିକ୍ଟ ବର୍ଡ଼ରରେ ରହିଛି। କ'ଣ କ'ଣ ନା ମୟୂରଭଞ୍ଜ, ବାଲେଶ୍ୱର, ତିନିଟା ନୁହେଁ ଚାରିଟା, ବାଲେଶ୍ୱର, ଭଦ୍ରକ, ସରି ଭଦ୍ରକ, ଆଉ ଗୋଟେ କ'ଣ ନା କେଉଁଝର ହେଲା। ଏଇ ଚାରିଟା ଡିଷ୍ଟ୍ରିକ୍ଟରେ ରହିଛି। ତ କରେକ୍ଟ ଆନ୍ସର କ'ଣ ହେବ କୁହ? ଅପସନ୍ ଏ, ବି, ସି ନା ଡି? କାହା କାହାକୁ ନେଇକି ହେଇଛି? ତ କରେକ୍ଟ ଆନ୍ସର ଦେଖ ହେଇଯିବ ତିନିଟା ଯାଙ୍କୁ ନେଇକି ହେଇଛି, ଯେଉଁଟାକି ହେଲା ଆମର ହଦଗଡ଼। ହଦଗଡ଼ କେଉଁଠି ଅଛି? କେଉଁଝର ଡିଷ୍ଟ୍ରିକ୍ଟରେ ହେଲା, ହଦଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଶିମିଳିପାଳ ତ ଆମେ ଜାଣିଲେ ମୟୂରଭଞ୍ଜରେ, ସେମିତି କୁଳଡିହ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଆମର ଅଛି ବାଲେଶ୍ୱରରେ ହେଲା। ତ କରେକ୍ଟ ଆନ୍ସର ହେଇଯିବ ଆମର option number D question number 17ର। Next question ଦେଖିବା। Mahanadi Elephant Reserve is located in which district of Odisha? Angul, Cuttack, Nayagarh ନା ଅଲ୍ ଅଫ୍ this?
ତ ମନେ ରଖିବ, ଏଇ ଯେଉଁ ଆମର ରହିଲା ମହାନଦୀ ଏଲିଫ୍ୟାଣ୍ଟ ରିଜର୍ଭ, ସେ ଆମର କେତେଟା ଡିଷ୍ଟ୍ରିକ୍ଟର ବର୍ଡ଼ରରେ ରହିଛି? ତ ଫାଷ୍ଟ ହେଇଯିବ ଆମର ଅନୁଗୁଳ, କଟକ, ନୟାଗଡ଼ ଆଉ ଢେଙ୍କାନାଳ, ଏଇ ଚାରିଟା ଡିଷ୍ଟ୍ରିକ୍ଟର ବର୍ଡ଼ରରେ ସିଏ ଅଛି। ତ କରେକ୍ଟ ଆନ୍ସର୍ ଆମର କ'ଣ ହେଇଯିବ? Option number D, all of this. Next question, question number 19. Similipal Biosphere Reserve was notified by the government of India in which year? କେଉଁ ବର୍ଷ ଆମର ଶିମିଳିପାଳକୁ ଗୋଟେ ବାୟୋସ୍ଫିୟର ରିଜର୍ଭ ଭାବରେ ଘୋଷଣା କରାଯାଇଛି ବା ଡିକ୍ଲେୟାର କରାଯାଇଛି? ତ କରେକ୍ଟ ଆନ୍ସର କ'ଣ ହେବ କୁହ? ଏ, ବି, ସି ନା ଡି? 1956, 1974, 1994 ନା 2001? ତ କ୍ୱେଶ୍ଚିନ୍ ନମ୍ବର 19ର କରେକ୍ଟ ଆନ୍ସର ହେଇଯିବ 1994, option number C ହେଲା। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 20, ଆଜିର last question. Bhitarkanika mangrove was designed as Ramsar site in which year? କେଉଁ ଇୟର୍ ପଚାରିଛି, ଇୟର୍ କୁହ, କେବେ ଆମର ଭିତରକନିକାକୁ ମ୍ୟାନଗ୍ରୋଭ ସାଇଟ୍ ଭାବରେ ଡିଜାଇନ୍ କରାଯାଇଛି ବା ଘୋଷଣା କରାଯାଇଛି? ତ କରେକ୍ଟ ଆନ୍ସର ହେଇଯିବ ଆମର ଅପସନ୍ ନମ୍ବର ଡି, 2002ରେ। ଡେଟ୍ ହେଲା ଆମର 19th August 2002ରେ ୟାକୁ ଘୋଷଣା କରାଯାଇଛି ୟୁନେସ୍କୋ ଦ୍ୱାରା। ହେଲା, ଆଉ ମନେ ରଖିବ, ଇମ୍ପୋର୍ଟାଣ୍ଟ, ଏଇଟା ହେଲା ଆମର କ'ଣ ନା ସେକେଣ୍ଡ ଲାର୍ଜେଷ୍ଟ ମ୍ୟାନଗ୍ରୋଭ ଫରେଷ୍ଟ। ତ ସେକେଣ୍ଡ ହେଲା, ଫାଷ୍ଟ ଆମର କେଉଁଟା ଯିବ? ଫାଷ୍ଟ ହେଇଯିବ ଆମର ସୁନ୍ଦରବନ, ଯେଉଁ ୱେଷ୍ଟ ବେଙ୍ଗଲର ସୁନ୍ଦରବନ, ସେଇଟା ଆମର ଫାଷ୍ଟ। ଆଉ ଆମର ରହିଲା ଯେଉଁ ଭିତରକନିକା ମ୍ୟାନଗ୍ରୋଭ, ସେଇଟା ହେଲା ଆମର ସେକେଣ୍ଡ। ହେଲା, ଏତିକି ଇମ୍ପୋର୍ଟାଣ୍ଟ ମନେ ରଖିବ। ତ ଆଜିର କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇକି ଆସିବି ତୁମମାନଙ୍କ ପାଇଁ। ରହୁଛି, ଧନ୍ୟବାଦ।